ଚନ୍ଦକା ଜଙ୍ଗଲରେ ଅସୁସ୍ଥ ହାତୀର ଚାଲିଛି ଚିକିତ୍ସା। ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରିବା ପରେ ଚନ୍ଦକା ସଂରକ୍ଷିତ ଜଙ୍ଗଲରେ ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ନନ୍ଦନକାନନର ପ୍ରାଣୀ ଚିକିତ୍ସକଙ୍କ ସହ ଓୟୁଏଟିର ସ୍ବତନ୍ତ୍ର ଟିମ୍ ଅସୁସ୍ଥ ଦନ୍ତାର ଚିକିତ୍ସା କରୁଛନ୍ତି। ଗତ 16 ତାରିଖରେ ଚନ୍ଦକା ଜଙ୍ଗଲରେ ଅସୁସ୍ଥ ହାତୀ ବୁଲୁଥିବାର ଦେଖିବାକୁ ମିଳିଥିଲା। ଦନ୍ତାର ବାମପଟ ପଛ ଗୋଡ଼ରେ ଗଭୀର କ୍ଷତ ହୋଇଛି। ହାତୀର ଗୋଡ଼ଟି ସମ୍ପୂର୍ଣ୍ଣ ଫୁଲିଯିବା ସହ ଦନ୍ତାଟି ଛୋଟେଇ ଛୋଟେଇ ଚାଲୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ବନ ବିଭାଗ। 20ରୁ ଅଧିକ ବନ କର୍ମଚାରୀ ନିୟୋଜିତ ହେବା ସହ ଡ୍ରୋନ୍ ଦ୍ୱାରା ଦନ୍ତା ଉପରେ ରଖାଯାଇଥିଲା ନଜର। 18 ତାରିଖ ଅପରାହ୍ନରେ ହାତୀକୁ ଠାବ କରିବା ପରେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏହାପରେ ସେହି ଜାଗାରେ କ୍ୟାମ୍ପ କରି ହାତୀର ଚିକିତ୍ସା ଚାଲିଛି। ଡାକ୍ତରୀ ଟିମ୍ ହାତୀର ଚିକିତ୍ସାରେ ଲାଗି ପଡ଼ିଥିବା ବେଳେ ବନ କର୍ମଚାରୀ ଜଗି ରହିଛନ୍ତି ସେଠାରେ।
On 16th we have detected this sick elephant, and our team continuously tracking this elephant, and on 18th used these drones as well as the trackers, elephant trackers, and they have detected the sick elephant and treated with all our experts from Nandankanan and OUAT. देखते हैं कितना दिन लगेगा, वो तो होपफुल है जितना जल्दी हो सकता है हम उसको ठीक करेंगे। 2 डॉक्टर टीम एंगेज थे, लगभग 20 मेंबर्स इन्वॉल्व थे।